କପେ କଫି ପିଇବା ଦ୍ୱାରା ମନରେ ଫୁର୍ତ୍ତି ଆସିଥାଏ। ତେଣୁ ଲୋକେ କଫି ପିଇବାକୁ ପସନ୍ଦ କରିଥାନ୍ତି। କଫିର ଇତିହାସ ବହୁ ପୁରୁଣା। ପ୍ରଥମେ 1651 ମସିହାରେ ବ୍ରିଟେନରେ ପ୍ରଥମ କଫି ଦୋକାନ ଖୋଲିଥିଲା। ସେତେବେଳେ ପୁରୁଷମାନେ ଅଧିକ ସଂଖ୍ୟାରେ କଫି ପାନ କରୁଥିଲେ। ମାତ୍ର ସମୟକ୍ରମେ ମହିଳାମାନେ ମଧ୍ୟ କଫି ପିଇବାକୁ ପସନ୍ଦ କରିଥିଲେ। ଏହା ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବା ସହିତ ଆର୍ଥିକ ବିକାଶ ପାଇଁ ମଧ୍ୟ ସୁଯୋଗ ଆଣିଥିଲା। ଅନ୍ତର୍ଜାତୀୟ କଫି ଦିବସ ସାରା ବିଶ୍ୱରେ ପ୍ରତିବର୍ଷ ଅକ୍ଟୋବର 1 ତାରିଖରେ ପାଳନ ହୋଇଥାଏ। ଏକ ସ୍ୱାସ୍ଥ୍ୟକର ପାନୀୟ ଭାବେ କଫିର ବହୁଳ ପ୍ରଚାର ତଥା ପ୍ରସାର କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଏହାଛଡ଼ା କଫିର ସୁଲଭ ବ୍ୟବସାୟ ତଥା କଫି ଚାଷୀମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଏହି ଦିବସ ପାଳନ କରାଯାଏ। ଅନ୍ତର୍ଜାତୀୟ କଫି ସଂସ୍ଥାନର ସମ୍ମତିକ୍ରମେ ପ୍ରଥମ ଥର ପାଇଁ ଏହା ଅକ୍ଟୋବର 2015ରେ ଇଟାଲୀର ମିଲନଠାରେ ପାଳନ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଅନେକ କଫି ବ୍ୟବସାୟୀ ରିହାତି ଦରରେ କଫି ବିକ୍ରି କରିବା ତଥା ନିଜ ସଂସ୍ଥାର ପୁରୁଣା ଗ୍ରାହକଙ୍କୁ ସ୍ୱତନ୍ତ୍ର କୁପନ ଯୋଗାଇବା ଭଳି କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ। 3ରୁ 7 ମାର୍ଚ୍ଚ 2014ରେ ଅନ୍ତର୍ଜାତୀୟ କଫି ସଂସ୍ଥାନ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ଆନୁଷ୍ଠାନିକ ଭାବେ ଏହି ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଇଟାଲୀର ମିଲନଠାରେ ଏକ୍ସପୋ 2015ର ଏକ କାର୍ଯ୍ୟକ୍ରମ ଭାବେ 1 ଅକ୍ଟୋବର 2015ରେ ପ୍ରଥମ ଅନ୍ତର୍ଜାତୀୟ କଫି ଦିବସ ପାଳିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଦେଶ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଶରୀରକୁ ଫୁର୍ତ୍ତି କରିବା ଲାଗି ଅନେକ ଲୋକ କଫି ପିଇଥାନ୍ତି। ଏମିତିକି କାହା କାହାର ଏକ କପ୍ କଫି ସହିତ ସକାଳର ଦିନ ଭାଙ୍ଗେ। ହେଲେ ଆପଣମାନେ ଜାଣିଛନ୍ତି କି, ଦିନ ଭିତରେ ବାରମ୍ବାର ବା ଆବଶ୍ୟକତା ଠାରୁ ଅଧିକ କଫି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। କଫି ପିଇବା ଅନେକଙ୍କର ଏକ ଅଭ୍ୟାସ। ମନ ଏବଂ ଶରୀରକୁ ରିଲାକ୍ସ କରିବା ଲାଗି ଅନେକେ ଦିନରେ ଏକାଧିକ ଥର ମଧ୍ୟ କଫି ପିଇଥାନ୍ତି। ହେଲେ ଏହା ଏକ ଆଡିକ୍ସନରେ ପରିଣତ ହୋଇଯିବାରୁ ଯେଉଁଦିନ କଫି ନ ମିଳେ, ମୁଣ୍ଡ ବିନ୍ଧିବା, ଅଳସୁଆ ବା ମାନ୍ଦା ଲାଗିବା ଭଳି ସମସ୍ୟା ଉପୁଜିଥାଏ। ଆଡ୍ରେନାଲ ଗ୍ଲାଣ୍ଡ ପ୍ରାକୃତିକ ଉପାୟରେ ଶରୀରକୁ ଶକ୍ତି ଯୋଗାଇଥାଏ। କଫିରେ ଥିବା ପ୍ରଚୁର ପରିମାଣର କଫିନ୍ ଆଡ୍ରେନାଲ ଗ୍ଲାଣ୍ଡକୁ ଶରୀରକୁ ଶକ୍ତି ଯୋଗାଉଥିବା ହରମୋନ କ୍ଷରଣ କରିବାରେ ସାହାଯ୍ୟ କରେ। ହେଲେ ବାରମ୍ବାର କଫି ପିଇବା ଦ୍ୱାରା ଆଡ୍ରେନାଲ ଗ୍ଲାଣ୍ଡ ଉପରେ ଚାପ ପଡ଼ିଥାଏ। ଫଳରେ ତାହା ପ୍ରାକୃତିକ ଉପାୟରେ ଶକ୍ତି ଯୋଗାଇ ନ ପାରିବା ସହ adrenal fatigue, burn out, hormone imbalance ଭଳି ସମସ୍ୟା ଉପୁଜିଥାଏ। ମାନସିକ ଚାପ ଦୂର କରିବା ଲାଗି ଅନେକେ କଫି ପିଅନ୍ତି। ଏହାଦ୍ୱାରା କିଛି ସମୟ ପାଇଁ ଏଥିରୁ ମୁକ୍ତି ମିଳିଥାଏ। ହେଲେ ଟେନସନ ଫ୍ରି ହେବା ଆଳରେ ବାରମ୍ବାର କଫି ପିଇଲେ ଶରୀରରେ କର୍ଟିସଲ ଏବଂ ଇନ୍ସୁଲିନ କ୍ଷରଣ ବୃଦ୍ଧି କରିଥାଏ। ଫଳରେ ଶରୀରରେ ଚର୍ବି ଅଂଶ ବଢ଼ିଥାଏ। କେବଳ ଏତିକି ନୁହେଁ, ବାରମ୍ବାର କଫି ପିଇବା ଦ୍ୱାରା ଇନ୍ସୁଲିନ କ୍ଷରଣ କମିଥାଏ, ଯାହାକି ଡାଇବେଟିସ୍ ହେବାର ମୁଖ୍ୟ କାରଣ। କଫି ଏସିଡିକ୍ ବା ଏଥିରେ ଅମ୍ଳ ଭାଗ ଅଧିକ ଥାଏ। ତେଣୁ ଅଧିକ କଫି ପିଇବା ଦ୍ୱାରା ଏସିଡିଟି, ଛାତି ଜଳିବା, ପିଏଚ୍ ବାଲାନ୍ସ ଅସନ୍ତୁଳିତ ହେବା, ବଦହଜମି ହେବା ସହ ହାଡ଼ ଏବଂ ଜଏଣ୍ଟରେ ଯନ୍ତ୍ରଣା ହେବା ଆଦି ସମସ୍ୟା ଦେଖାଯାଇଥାଏ। ଏଣୁକରି ନିଜ ଜୀବନରେ ସଠିକ୍ ପରିମାଣର କଫିକୁ ସାମିଲ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।